ବେଦଶାସ୍ତ୍ରର ପରମ ବିଜ୍ଞାତା, ସନାତନ ଧର୍ମର ସର୍ବଶ୍ରେଷ୍ଠ ବ୍ୟାଖ୍ୟାତା, ବିଶ୍ୱର ପରମ ମୌଳିକ ଜଗଦ୍ଗୁରୁତମ ଶ୍ରୀ କୃପାଲୁଜୀ ମହାରାଜଙ୍କର ପ୍ରମୁଖ ପ୍ରଚାରିକା ସୁଶ୍ରୀ ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ପରିଚାଳିତ ସଂସ୍ଥା ବ୍ରଜ ଗୋପିକା ସେବା ମିଶନ ଐତିହ୍ୟ ସମ୍ପନ୍ନ ନିଜ କର୍ମଭୂମି ଉତ୍କଳର ସେବା ତଥା ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ସଂକଳ୍ପବଦ୍ଧ। ସକଳ ଜୀବଙ୍କର ଆଧ୍ୟାତ୍ମିକ କଲ୍ୟାଣ ନିମିତ୍ତ ସମର୍ପିତ ପ୍ରାଣ ପୂଜନୀୟା ଦେବୀଜୀଙ୍କର ଆଧ୍ୟାତ୍ମିକ ଜଗତର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଦେବୀଜୀ ସମଗ୍ର ଭାରତ ତଥା ବିଦେଶରେ ଅନେକ ପ୍ରବଚନ ମାଧ୍ୟମରେ ଶ୍ରୀ ମହାରାଜଙ୍କର ଅଦ୍ୱିତୀୟ ସିଦ୍ଧାନ୍ତର ପ୍ରଚାର ଓ ପ୍ରସାର ସହ ସନାତନ ଧର୍ମ ଉପରେ ଆଲୋକପାତ କରିବା ପୂର୍ବକ ଆଜିର ବାଳକ ତଥା ଯୁବପିଢ଼ିମାନଙ୍କ ମଧ୍ୟରେ ସଂସ୍କାର ଓ ଈଶ୍ୱରୀୟ ଚେତନା ସୃଷ୍ଟି ନିରନ୍ତର ବ୍ରତୀ ରହିଛନ୍ତି। ଭଦ୍ରକ ୟୁନିଟ୍ର ଅନୁରୋଧ କ୍ରମେ ଆସନ୍ତା 17ରୁ 20 ତାରିଖ ଯାଏ ଆଧ୍ୟାତ୍ମିକ ସାନ୍ନିଧ୍ୟ ଦେବା ନିମନ୍ତେ 4 ଦିନର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଅନୁରୋଧ କରିଛନ୍ତି ଭଦ୍ରକ ୟୁନିଟ୍ର ସଦସ୍ୟମାନେ।
ମୁଁ ମାଆଙ୍କର ଦ୍ୱାରା ସଂସ୍ଥାପିତ ବ୍ରଜଗୋପିକା ସେବା ମିଶନ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ମାଆଙ୍କର ଭଦ୍ରକ ସ୍ଥିତ ଯେଉଁ ପ୍ରୋଗ୍ରାମ ରଖାହେଇଛି, ଚତୁର୍ଦିବସ ବ୍ୟାପୀ ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମର ପ୍ରଥମ ଦିନ ଅର୍ଥାତ୍ 17 ତାରିଖ ଦିନ ମା 9ଟା ସମୟରେ ଭଦ୍ରକରେ ପଦାର୍ପଣ କରିବେ। ତେଣୁ ଭଦ୍ରକରେ ମାଆଙ୍କର ପ୍ରୋସେସନ୍ କାର୍ଯ୍ୟକ୍ରମ ରଖାଯାଇଛି ଗୁଜୁରାଟୀ ଭବନ ପର୍ଯ୍ୟନ୍ତ। ତାପରେ ସେଦିନ ସମ୍ପୂର୍ଣ୍ଣ ମାଆଙ୍କର ସତ୍ସଙ୍ଗ ପ୍ରୋଗ୍ରାମ ଅଛି। ଦ୍ୱିତୀୟ ଦିନରେ ମାଆଙ୍କର ନଗର ପରିକ୍ରମା ରଖାହେଇଛି ଏବଂ ନଗର ପରିକ୍ରମା ଲୋକନାଥ ମନ୍ଦିରରେ ପ୍ରୋଗ୍ରାମ ଅଛି ମାଆଙ୍କର। ତାପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଯଥାବତ ଚାଲୁ ରହିବ। ତାପରେ 19 ତାରିଖ ଦିନ ମାଆଙ୍କର ବିଶେଷ ପ୍ରୋଗ୍ରାମ ରହିଛି ସମସ୍ତ ପବ୍ଲିକମାନଙ୍କ ପାଇଁ। ଟାଉନ୍ ହଲ୍ରେ ମାଆଙ୍କର ବିଶେଷ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ରଖାଯାଇଛି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେକୌଣସି ଉପାୟରେ ଆପଣମାନେ ସମସ୍ତଙ୍କୁ 6 ତାରିଖ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଏହି ପବ୍ଲିକ ପ୍ରୋଗ୍ରାମରେ ସମସ୍ତଙ୍କୁ ଉପସ୍ଥିତ ହେବା ପାଇଁ ଆପଣମାନେ ସମସ୍ତଙ୍କୁ ମେସେଜ ଯେକୌଣସି ଉପାୟରେ ଦେଲେ ଭଦ୍ରକର ସମସ୍ତ ଜନତା ବିଶେଷ ଭାବରେ ଉପକୃତ ହେବେ। ଏ ଆମର ଆପଣମାନଙ୍କ ପ୍ରତି ଆମ ସଂସ୍ଥା ତରଫରୁ ବିଶେଷ ଅନୁରୋଧ, ଆପଣ ସମସ୍ତଙ୍କ ପାଖରେ ମେସେଜ ଯେକୌଣସି ଉପାୟରେ ପହଞ୍ଚାଇବେ, ଯେପରିକି ସମସ୍ତ ପବ୍ଲିକ, ଭଦ୍ରକ ସ୍ଥିତ ସମସ୍ତ ପବ୍ଲିକ ଯେପରିକି 1998 ମସିହାରେ ଯେପରି ବିପୁଳ ମାତ୍ରାରେ ସମାଗମ ହୋଇଥିଲା, ସେହିପରି ସମସ୍ତ ଗ୍ରାମ ଗ୍ରାମର ପବ୍ଲିକ ମଧ୍ୟ ଆସି ଏହାର ଲାଭ ନିଅନ୍ତୁ। ମନେ ରଖନ୍ତୁ, ସନ୍ଧ୍ୟା 6ଟାରୁ 8ଟା, 19 ତାରିଖ ସନ୍ଧ୍ୟା 6ଟାରୁ 8ଟା ପବ୍ଲିକ ସ୍ପିଚ୍ ଟାଉନ୍ ହଲ୍ ସ୍ଥିତ ପବ୍ଲିକରେ ଆପଣମାନେ ଉପସ୍ଥିତ ହୋଇ ଏହାର ବିଶେଷ ଲାଭ ନେବେ ଏବଂ ଆମମାନଙ୍କୁ ଚିର ଉପକୃତ କରିବେ। ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ ରହିବି। ଏଥି ମୋର ଆପଣଙ୍କ ନିକଟରେ ନିବେଦନ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।